ଜଗନ୍ନାଥ ପିଲାମାନେ, ଆଜି ଆମର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଗଙ୍ଗାଧର ମେହେରଙ୍କ ଉପରେ 10ଟି ପ୍ରଶ୍ନ ଆଲୋଚନା କରିସାରିଛି। ଶେଷ ଦୁଇଟି ପ୍ରଶ୍ନର ଉତ୍ତର ଦିଆଯାଇନଥିଲା। ନବମ ପ୍ରଶ୍ନର ଉତ୍ତର ହେଉଛି ତପସ୍ୱିନୀ କାବ୍ୟରୁ ସେ କୋଟେସନ୍ ଦିଆସିଛି। ଦଶମ ପ୍ରଶ୍ନର ଉତ୍ତର ହେଉଛି ପ୍ରଣୟ ଛାୟା, ପ୍ରଣୟ ବଲ୍ଲରୀ କାବ୍ୟର ଶେଷ ଶ୍ଲୋକର ନାମ। ଆଜି ଆମେ ମଧୁସୂଦନ ରାଓଙ୍କ ଉପରେ 10ଟି ପ୍ରଶ୍ନ ଆଲୋଚନା କରିବା। ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ ହେଉଛି, ମଧୁସୂଦନ ରାଓଙ୍କ ରଚିତ ପ୍ରଥମ କାବ୍ୟର ନାମ କ'ଣ? ଶ୍ମଶାନ। ଦ୍ୱିତୀୟ ପ୍ରଶ୍ନ, ବସନ୍ତ ଗାଥାରେ କେତୋଟି କବିତା ରହିଛି? 27ଟି କବିତା ରହିଛି। ଏଗୁଡ଼ିକ ହେଉଛି ଚତୁର୍ଦଶପଦୀ କବିତା, ଯାହାକି ସନେଟ୍। ତୃତୀୟ ପ୍ରଶ୍ନ, ଶୋକ ଲହରୀ ଓ ଶ୍ଲୋକ ଛନ୍ଦ ଯଥାକ୍ରମେ କେଉଁମାନଙ୍କ ବିୟୋଗରେ କବି ରଚନା କରିଛନ୍ତି? ଶୋକ ଲହରୀଟା ବାସୁଦେବ ସୁଢଳ ଦେବଙ୍କ ବିୟୋଗରେ ରଚନା କରାଯାଇଛି। ଶ୍ଲୋକ ଛନ୍ଦଟା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ବିୟୋଗରେ ରଚନା କରିଛନ୍ତି। ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ ମଧୁସୂଦନ ରାଓ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ଶୋକ କବିତା ରଚନା କରିବାରେ ସେ ହେଉଛନ୍ତି ପ୍ରଥମ। ସନେଟ୍ ମଧ୍ୟ ରଚନା କରିବାରେ ସେ ହେଉଛନ୍ତି ପ୍ରଥମ। ଚତୁର୍ଥ ପ୍ରଶ୍ନ, ପ୍ରଣୟର ଅଦ୍ଭୁତ ପରିଣାମ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହା ହେଉଛି ତାଙ୍କର ଗୋଟେ ଅନୁଦିତ ଗଳ୍ପ। ଏହା ପ୍ରକାଶ ପାଇଥିଲା ଉତ୍କଳ ଦର୍ପଣ। ପଞ୍ଚମ ପ୍ରଶ୍ନ, କବିଙ୍କ ଭାଷାରେ ଏପରି ମୋହ ଅଛି ଯାହାକୁ ପାଠ କଲା ମାତ୍ରେ ପାଠକ ମନରେ ଅପୂର୍ବ ମାୟାଜାଲ ବିସ୍ତାରିତ ହୁଏ। ମଧୁସୂଦନଙ୍କ ଭାଷା ସମ୍ପର୍କରେ ଏହା କିଏ କହିଥିଲେ? ଏହା ନନ୍ଦକିଶୋର ବଳ କହିଛନ୍ତି। ଷଷ୍ଠ ପ୍ରଶ୍ନ, ସର୍ବଶୋଭାର ତୁହି ଉତ୍ପତ୍ତି ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏଠାରେ କବି କାହା ବିଷୟରେ କହିଛନ୍ତି? ଏଠାରେ ପଦ୍ମ ବିଷୟରେ କହିଛନ୍ତି। ଆମେମାନେ ସମସ୍ତେ ପଦ୍ମ କବିତା ପଢ଼ିଛନ୍ତି ନିଶ୍ଚିତ ଭାବରେ, ନବମ କି ଦଶମ କ୍ଲାସରେ ଆମେ ପଢ଼ିଛନ୍ତି ବୋଧେ ହୁଏ। ସପ୍ତମ ପ୍ରଶ୍ନ, କେଉଁଟି ମଧୁସୂଦନ ରାଓଙ୍କର ସନେଟ୍ ସଂକଳନ? ବସନ୍ତ ଗାଥା, ପୂର୍ବରୁ ମୁଁ କହିସାରିଛି। 27ଟି ସନେଟ୍ ଏଥିରେ ରହିଛି ବୋଲି ମୁଁ କହିସାରିଛି ପୂର୍ବରୁ ଆପଣମାନଙ୍କୁ। ଅଷ୍ଟମ ପ୍ରଶ୍ନ, ବର୍ଣ୍ଣବୋଧ କେବେ ପ୍ରକାଶ ପାଇଥିଲା? ଏଇଟା ହେଉଛି ଆମର ଏହା 1895 ମସିହାରେ ପ୍ରକାଶ ପାଇଥିଲା। ଏଥିପାଇଁ ଆମେ ସମସ୍ତେ ମଧୁସୂଦନ ରାଓଙ୍କୁ ମନେ ରଖିଥାନ୍ତି ଏହି ବହିଟି ପାଇଁ। ତେଣୁ ନବମ ପ୍ରଶ୍ନର ଉତ୍ତର, ନବମ ପ୍ରଶ୍ନ ଆମେ ଦେଖିବା, ଋଷି ପ୍ରାଣେ ଦେବାବତରଣ କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦଶମ ପ୍ରଶ୍ନ, କୁସୁମାଞ୍ଜଳିରେ କେତୋଟି କବିତା ରହିଛି? ଏଇ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଭଳି ନୂତନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବା ଦ୍ୱାରା ଆପଣ ନିଜେ ଜାଣିପାରିବେ ଆପଣ କେତେ ମାତ୍ରାରେ ଆପଣଙ୍କର ପ୍ରିପାରେସନ୍ ଚାଲିଛି। ଧନ୍ୟବାଦ।